ରୁଦ୍ରାକ୍ଷର ବହୁତ ପ୍ରଭାବ ଥାଏ। ରୁଦ୍ରାକ୍ଷ ହେଉଛି ଆମର ପାଞ୍ଚମୁଖୀ ରୁଦ୍ରାକ୍ଷ, ବହୁତ କମ୍ ଦାମ ଆଉ ସବୁଆଡ଼େ ମିଳିଯାଏ। ଏ ପାଞ୍ଚମୁଖୀ ରୁଦ୍ରାକ୍ଷ ହେଉଛି ବୃହସ୍ପତିଙ୍କର, ଦୁଇମୁଖୀ ହେଉଛି ଚନ୍ଦ୍ରମାଙ୍କର। ଆମର ଜାତକରେ ଗୁରୁ ଆଉ ଚନ୍ଦ୍ରଙ୍କୁ ଯୋଗକୁ କୁହାଯାଏ ଗୁରୁ ଚାନ୍ଦ୍ରୀ ଯୋଗ, ଗଜକେଶରୀ ଯୋଗ। ଏଇଟା ଗୋଟେ ରାଜଯୋଗ, ଅତ୍ୟନ୍ତ ଶୁଭ ଯୋଗ। ଯେଉଁମାନଙ୍କର ଚନ୍ଦ୍ର ଗୁରୁ ଏକତ୍ର ଥାଆନ୍ତି କିମ୍ବା ଗୁରୁ ଚନ୍ଦ୍ରଙ୍କ ନକ୍ଷତ୍ରରେ, ଚନ୍ଦ୍ର ଗୁରୁଙ୍କ ନକ୍ଷତ୍ରରେ ଦୃଷ୍ଟି ବିନିମୟ କରିଥାନ୍ତି, ଏ ବହୁତ ଭଲ ଥାଏ। କିନ୍ତୁ ଯେଉଁମାନେ ପାଖାପାଖି ଡିଗ୍ରୀରେ ଥାଆନ୍ତି ସେଇଟା ବେଶୀ ଭଲ ହୋଇଥାଏ, ଦୃଷ୍ଟି ବିନିମୟ ଠାରୁ ଭଲ ହୋଇଥାଏ, କାରଣ ଅପୋଜିଟିଭ୍ ବି ହେଇଯାଆନ୍ତି ବେଳେବେଳେ। ଏଥିପାଇଁ ଏଇ ଦୁଇଟାର ଯୋଗକୁ ଆପଣ ନ୍ୟାଚୁରାଲ୍ ୱେରେ ମଧ୍ୟ ସୃଷ୍ଟି କରିପାରିବେ। ଯେମିତି ଆମେ ବି ବହୁତ ଜିନିଷର ଆର୍ଟିଫିସିଆଲ୍ କରିଦେଉଛୁ, ପୁରା ଆଜି it is ଲାଗୁଛି, ସେମିତି ଗୁରୁ ଚାନ୍ଦ୍ରୀ ଯୋଗ ହେଉଛି ରୁଦ୍ରାକ୍ଷ ଦ୍ୱାରା କରିପାରିବେ। ଗୁରୁଙ୍କର ପାଞ୍ଚମୁଖୀ ରୁଦ୍ରାକ୍ଷ, ଚନ୍ଦ୍ରଙ୍କର ଦୁଇମୁଖୀ ରୁଦ୍ରାକ୍ଷ, ଏଇ ଦୁଇଟା ରୁଦ୍ରାକ୍ଷକୁ ପାଖାପାଖି କରିକି ଆପଣ ଧାରଣ କରିପାରିବେ। ଏମିତି ବି ଆପଣ ଗୁରୁଙ୍କର ପାଞ୍ଚଟା ମୁଖୀ ରୁଦ୍ରାକ୍ଷ ପାଞ୍ଚଟା ଧାରଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦୁଇ ମୁଖୀ ଦୁଇଟା ଧାରଣ କରିବେ, ଯଦି ପାଞ୍ଚଟା ଆଉ ଦୁଇଟା ଆକୁ ମିଶେଇକି ବି ହାର କରିକି ପିନ୍ଧିପାରିବେ। ଅର୍ ପାଞ୍ଚ ଦୁଇ ମୁଖୀ ରୁଦ୍ରାକ୍ଷକୁ ଆପଣ ଯଦି ଧାରଣ କରିବେ, ଗଜ କେଶରୀ ବା ଗୁରୁ ଚାନ୍ଦ୍ରୀ ଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ଜ୍ଞାନ ପ୍ରାପ୍ତି ହେବ, ନିରୋଗ ରହିବେ। ଯଦି ମଧୁମେହ ରୋଗ ହେଇଛି ଆପଣଙ୍କୁ, ପାଞ୍ଚମୁଖୀ ରୁଦ୍ରାକ୍ଷ ପାଞ୍ଚଟା ଆପଣ ଗୁରୁବାର ଦିନ ଧାରଣ କରନ୍ତୁ। ପାଞ୍ଚମୁଖୀ ଆଉ ଦୁଇମୁଖୀ ରୁଦ୍ରାକ୍ଷକୁ ଗୋଟେ ମାଳା କରିଦେବେ, 108 ମିଶେଇକି କରିଦେବେ। ଏହି ମାଳାରେ ଆପଣ ଓಂ ହ୍ରିଂ ନମ ଏଇ ମନ୍ତ୍ରକୁ 108 ଥର ଜପ କରିବେ, ଏନର୍ଜି ଫିଲ୍ କରିବେ, କିଛି ନେଗେଟିଭ୍ ଜିନିଷ ଦୂର ହେଇଯିବ। ଆଉ ଏଇ ମାଳାକୁ ଧାରଣ କରିପାରିବେ, ଏଥିରେ ମନ୍ତ୍ର ମଧ୍ୟ ଜପ କରିବେ। ଯେଉଁମାନଙ୍କର ପାଠ ପଢ଼ିବାକୁ ଆଗ୍ରହ ଆସୁନି କିମ୍ବା ମନ ଠିକ୍ ରହୁନି, ବହୁତ ନେଗେଟିଭ୍ କଥା ଆସୁଛି, ଆପଣ ପାଞ୍ଚମୁଖୀ ଦୁଇମୁଖୀ ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ଯଦି ଧାରଣ କଲେ ଟିକେ ଏତେ ବଡ଼ ଉନ୍ନତି ହେଉନି କିମ୍ବା ଏତେ ଫିଲ୍ କରିପାରୁନାହାନ୍ତି, ଟିକେ ଅଧିକ ବଢ଼େଇ ଦେବେ। ଯେମିତି ମେଡ଼ିସିନ ଏତିକିରେ ଡୋଜ୍ରେ ନହେଲେ ଅଧିକା ବଢ଼େଇଥାଉ, ସେମିତି ରୁଦ୍ରାକ୍ଷ ଆଉ ଟିକେ ଅଧିକ ବଢ଼େଇ ଦେବେ, ଦେଖିବେ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ମିଳିବ ଆଉ ବହୁତ ପଜିଟିଭ୍ ମଧ୍ୟ ଆପଣଙ୍କ ସହିତ ହେବ। ଅତ୍ୟନ୍ତ ଶୁଭ ହେଇଥାଏ ରୁଦ୍ରାକ୍ଷ। ମହାଦେବଙ୍କ ପାଖରେ ପୂଜା କରିକି କୌଣସି ପୁନର୍ବସୁ ନକ୍ଷତ୍ର କିମ୍ବା ପୁଷ୍ୟା ନକ୍ଷତ୍ରରେ ଆପଣ ଯଦି ଧାରଣ କରିବେ 5 ଆଉ 2 ମୁଖୀ ରୁଦ୍ରାକ୍ଷ, ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ଯେଉଁମାନଙ୍କର କମ୍ପ୍ଲେନିଂ ନେଚର୍ ଥାଏ, କିଏ ବି ଟିକେ ଭୁଲ କଲେ ତାକୁ କମ୍ପ୍ଲେନ୍ କରନ୍ତି, ସେ ବହୁତ ଆପଣଙ୍କର ସେବା କରୁଥିବ, ହେଲ୍ପ କରୁଥିବ, ଯଦି ଛୋଟ ମିଷ୍ଟେକ୍ ହେଇଗଲା ସେଇଟା ଆଗ ଦେଖାଯିବ, ସେଇଟାକୁ ପଏଣ୍ଟ କରନ୍ତି ଅର୍ ବହୁତ କମ୍ପ୍ଲେନ୍ କରନ୍ତି, ବହୁତ ପ୍ୟାରେଣ୍ଟସ୍କୁ ନେଇକି କମ୍ପ୍ଲେନ୍ କରନ୍ତି, ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି କରନ୍ତି। ଯେଉଁମାନଙ୍କର ବହୁତ କମ୍ପ୍ଲେନ୍ ନେଚର୍ ଥାଏ, ସବୁବେଳେ କମ୍ପ୍ଲେନ୍ କରିବେ, ସେମାନଙ୍କର ମଙ୍ଗଳ ବହୁତ ଖରାପ ପୋଜିସନରେ ଜାତକରେ ଥାଏ। ମଙ୍ଗଳ ନିଜରେ ଥିବ, ନହେଲେ ମଙ୍ଗଳ ଭଲରେ ନଥାନ୍ତି। ଆପଣ ଯଦି ଏଇ ଜିନିଷକୁ ଛାଡ଼ିଦେବେ, କମ୍ପ୍ଲେନ୍ କରିପାରିବେ, ମୁଁ ଯେତିକି ଯାହା କରୁଛି କରିପାରିବି, କାହାକୁ ଏତେ ଦୋଷୀ କରିବି ନାହିଁ, ଯଦି ଛାଡ଼ିଦେବେ, ମଙ୍ଗଳଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ